ଚୌଦ୍ୱାର କଟକ ବିଜେଡି ପକ୍ଷରୁ କଟକ ମଙ୍ଗଳାବାଗସ୍ଥିତ ମୋହନ ମଣ୍ଡପରେ ନାରୀ ଅଧିକାର ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ନେତୃତ୍ୱ ନେଇ ପରିଚାଳନା କରିଥିଲେ ତାପସ କୁମାର ମହାନ୍ତି। ଏହି ସମାବେଶରେ ନାରୀମାନଙ୍କ ଅଧିକାର, ସ୍ଥାନ ସଂରକ୍ଷଣ ଓ ବିଭିନ୍ନ ପ୍ରକାର ଆବଶ୍ୟକତା ଦାବିଗୁଡ଼ିକ ବର୍ତ୍ତମାନର ସରକାର ପୂରଣ ନ କରି ପାରିବାରୁ ଏହାର ପରିପୂରଣ ପାଇଁ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ବିଏମ୍ସି ମେୟର, କଟକ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରଫୁଲ୍ଲ ସିଂହ, ବହୁ ବରିଷ୍ଠ ବିଜେଡି ନେତା, ୫୦୦ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ଏହାର ପ୍ରକୃତ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଓଡ଼ିଶାର ମହିଳାମାନେ ଅନୁଭବ କରୁଛନ୍ତି କି ମହିଳାମାନଙ୍କୁ ଯେଉଁ ସ୍ୱତନ୍ତ୍ରତା ଆମର ପ୍ରିୟ ନେତା ନବୀନ ବାବୁ ଦେଇଥିଲେ, ମିଶନ ଶକ୍ତି ଗଠନ କରିଥିଲେ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ମହିଳାମାନଙ୍କୁ ଯେଉଁ ସ୍ୱାଧୀନତା ଦିଆଯାଇଥିଲା, ଅଧିକାର ଦିଆଯାଇଥିଲା, ଆଜି ସେ ଅଧିକାର ବିଜେପି ସରକାରର 2 ବର୍ଷ ଭିତରେ କ୍ଷୁଣ୍ଣ ହେଇଛି। ଯେଉଁଥିପାଇଁ କି ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମହିଳାମାନେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ନାରୀ ଅଧିକାର ଅଭିଯାନର କାର୍ଯ୍ୟକ୍ରମ ଜରିଆରେ ସାରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ରାଲି, ଆନ୍ଦୋଳନ, ଧାରଣା, ପ୍ରତିବାଦ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଠିକ୍ ସେହିପରି ଭାବରେ ଆଜି କଟକ ଜିଲ୍ଲାର କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ମହିଳାମାନେ ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସେହି କାର୍ଯ୍ୟକ୍ରମରେ ଆମର ସମସ୍ତ ନେତୃବୃନ୍ଦ, କଟକ ମହିଳା ବିଜୁ ଜନତା ଦଳର ସଭାପତି ଆମର ଅନିତା ମ୍ୟାଡ଼ାମ ଏବଂ ଆମର ଜୋନ୍ ସଭାପତି ସମସ୍ତେ ଆଜି ଏଠି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସମସ୍ତଙ୍କ ମନ ଭିତରେ ଗୋଟିଏ ସଂକଳ୍ପ କି 2 ବର୍ଷର ବିଜେପି ସରକାରରେ ମହିଳାମାନଙ୍କର ସମ୍ମାନ ଆଜି କ୍ଷୁଣ୍ଣ ହେଇଛି। ଯେଉଁ ଅଧିକାର ପାଉଥିଲେ ସେ ଅଧିକାର ପାଉନାହାନ୍ତି। ଯେଉଁ ମିଶନ ଶକ୍ତି ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି ଏବଂ ଅନେକ କଥା ଅଛି ଯାହା ଯେଉଁ ଯେଉଁ ମହିଳାମାନେ ସୁବିଧା ସୁଯୋଗ ପାଉଥିଲେ ସେ ସୁବିଧା ସୁଯୋଗ ପାଇବାରୁ ବଞ୍ଚିତ ହେଉଛନ୍ତି। ବିଜୁ ଅନ୍ୟାନ୍ୟ ଅନେକ ଯୋଜନା ଜରିଆରେ ମଧ୍ୟ ବଞ୍ଚିତ ହେଉଛନ୍ତି। ସେଇଥିପାଇଁ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ସମସ୍ତ ମହିଳାମାନେ ଏକତ୍ରିତ ହୋଇଛନ୍ତି କି ମହିଳାମାନଙ୍କର ସମ୍ମାନକୁ ଆଉ ଅଧିକାରକୁ ଯେମିତି ଅକ୍ଷୁଣ୍ଣ ରହିବ ଆମର ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ, ସେଥିପାଇଁ ଆଜିର ଏ କାର୍ଯ୍ୟକ୍ରମ।
ଜନତା ଦଳ ସଭାପତି। ଆଜି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ମହିଳାମାନେ ମାତୃଶକ୍ତି ଏକତ୍ରିତ ହୋଇଛନ୍ତି। 2 ବର୍ଷ ଶାସନ କାଳ ମଧ୍ୟରେ ବିଜେପି ସରକାରର ପ୍ରତ୍ୟେକ ମହିଳା ଆଜି ସୁରକ୍ଷିତ ମନେ କରୁନାହାନ୍ତି। ଛାତ୍ରୀମାନେ ପ୍ରତ୍ୟେକ କ୍ଷେତ୍ରରେ ଅବହେଳିତ, ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ପାରିବାରିକ ଚଳଣି ହେଉ, ସାମାଜିକ କ୍ଷେତ୍ରରେ ହେଉ, ଆର୍ଥିକ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ଆଜି ମହିଳାମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଏହି ଅଧିକାରକୁ ସେ ଆଗକୁ ନେବା ପାଇଁ ଏବଂ ତାଙ୍କ ଅଧିକାରକୁ କ୍ଷୁଣ୍ଣ ନ ହେବା ପାଇଁ ସେ ଆଜିର ଏହି ଅଧିକାର ଅଭିଯାନ ଏଇ ମଙ୍ଗଳାବାଗରେ ଅନୁଷ୍ଠିତ କରାଯାଇଛି। ଏବଂ ସମସ୍ତ ମହିଳା ମନରେ ଗୋଟେ ଆଶା ଏବଂ ଆକାଂକ୍ଷା ଯେ ଆମେ କେମିତି ଆଗକୁ ଯିବୁ ଏବଂ ଆମ ଅଧିକାରକୁ ଆମେ କେମିତି ବଞ୍ଚାଇ ରଖିବୁ, ସେ କ୍ଷେତ୍ରକୁ ନେଇକି ସେ ଆଜି ସମସ୍ତେ ଏକାଠି ହେଇଛନ୍ତି। ଏବଂ ସରକାରଙ୍କୁ ଆମର ଅନୁରୋଧ ଯେ ପ୍ରତ୍ୟେକ କ୍ଷେତ୍ରରେ ମାଆମାନଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କୁ କେମିତି ସୁରକ୍ଷା ଦିଆଯିବ।
ମୁଁ ଜ୍ୟୋତ୍ସ୍ନାମୟୀ ପରିଡ଼ା, ଜୋନ୍ ସଭାପତି। ଆଜି ନାରୀ ଅଧିକାର ଅଭିଯାନ କଟକ ଚୌଦ୍ୱାର କନଷ୍ଟିଚୁଏନ୍ସିରେ ଅନୁଷ୍ଠିତ ହୋଇଯାଇଛି ଏବଂ ଏଇଥିରେ ହଜାର ହଜାର ମହିଳାମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ସବୁଠାରୁ ବଡ଼ ବିଷୟ ହେଉଛି, ଆପଣମାନେ ଦେଖୁଥିବେ 33% ରିଜର୍ଭେସନ୍ ଯେଉଁଠି ବର୍ତ୍ତମାନ ଅଧିକାର ପାଇଁ ଲଢ଼େଇ ଚାଲିଛି, ସେଇ ଜିନିଷ ଆପଣ ଦେଖିଥିବେ ବିଜୁବାବୁ ଯେତେବେଳେ ପୌର କୁହନ୍ତୁ, ପଞ୍ଚାୟତ କୁହନ୍ତୁ, 33% ରିଜର୍ଭେସନ୍ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବି ଦେଇଥିଲେ ମହିଳାମାନଙ୍କୁ, ଯିଏକି ମହିଳାମାନଙ୍କୁ ସଶକ୍ତକରଣ କରିବା ଏବଂ ମହିଳାମାନଙ୍କୁ ସମ୍ମାନ ଦେବା ପାଇଁ କେମିତି ରାଜ୍ୟ ରାଜନୀତିରେ ସେମାନଙ୍କୁ ଆଗକୁ ଆଣିଥିଲେ। ତାକୁ ସେଇ ଐତିହାସିକ ପଦକ୍ଷେପକୁ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମର ପୂର୍ବତନ ମାନ୍ୟବର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଯେତେବେଳେ 50% ରିଜର୍ଭେସନ୍ ଦେଲେ, ସେତେବେଳେ ମହିଳାମାନେ ଆହୁରି ସଶକ୍ତିକରଣ ହେଇଥିଲେ ଏବଂ ମିଶନ ଶକ୍ତି ମାଧ୍ୟମରେ, ମିଶନ ଶକ୍ତି ଗୋଟେ ଡିପାର୍ଟମେଣ୍ଟ ଯେଉଁଟାକି ମହିଳାମାନଙ୍କ ଉଦ୍ଦେଶ୍ୟରେ ହେଇଥିଲା ଏବଂ ଯେଉଁଥିରେ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ନିଜ ଓମେନ୍ ଏମ୍ପାୱାରମେଣ୍ଟ, ଓଡ଼ିଶାରେ ମହିଳାମାନେ ଆଗରେ ଥିଲେ। ବର୍ତ୍ତମାନ ଦେଖନ୍ତୁ, ସେଇ ଅଧିକାର କଥାକୁ ନେଇକି ଆଜି ରାଜରାସ୍ତାରେ ମହିଳାମାନେ ଅଧିକାରର ସ୍ୱର ଆଜି ଉତ୍ତୋଳନ କରିବାର ଗୋଟେ ସମୟ ଏମିତି ଆସିଲା ଯେ ଯେଉଁ ସମୟରେ ଆମେ ସରକାରଙ୍କୁ କହିବାକୁ ପଡ଼ୁଛି ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ, ଯାହାକି ଏଇ ରିଜର୍ଭେସନ୍ ଅଲରେଡ଼ି ହେଇସାରିଛି। ଆପଣମାନେ ଦେଖିଥିବେ, 2000 ଯେତେବେଳେ ଆମର 24 ଇଲେକ୍ସନ୍ ହେଲା ଏବଂ ସେଇ ଇଲେକ୍ସନରେ ଦେଖିବେ ମହିଳାମାନେ ଆପଣଙ୍କର ଯେଉଁମାନେ MP, ବିଧାନସଭା ହୁଅନ୍ତୁ, ଲୋକସଭା ହୁଅନ୍ତୁ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ଯିଏ ବର୍ତ୍ତମାନ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେମାନଙ୍କୁ 33% ଦେଇଥିଲେ ରିଜର୍ଭେସନ୍ ଏବଂ 7 ଜଣ ମହିଳାଙ୍କୁ ଲୋକସଭାକୁ ପଠାଇଥିଲେ ଏବଂ 7 ଜଣ ମହିଳାଙ୍କୁ ମଧ୍ୟ ବିଧାନସଭାକୁ ପଠାଇଥିଲେ। କିନ୍ତୁ ଆଜି ଏମିତି ଏକ ସିଚୁଏସନ୍ ଆସିଛି ଯେଉଁଥିରେ କି ମହିଳାମାନେ ତାଙ୍କ ହକ୍ ପାଇଁ ତାଙ୍କୁ କହିବାକୁ ପଡ଼ୁଛି, ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ୁଛି ମାଆମାନଙ୍କର।
ଦୁଇ ଥର ବିଧାୟକ ପ୍ରାର୍ଥୀ କଲେ, ଜେଲ୍ ଗଲା ପରେ ତାଙ୍କ ପୁଅକୁ ମଧ୍ୟ ବିଧାୟକ କଲେ। ତାପରେ ଦଳ ପ୍ରତି ବେଇମାନି କଲେ, ଚୌଦ୍ୱାର କଟକର। ଆଜି ସମସ୍ତେ ଆଜି ବାବୁଙ୍କର ମାଟି ହେଉଛି ଚୌଦ୍ୱାର, ନବୀନ ବାବୁଙ୍କର ଜନ୍ମସ୍ଥାନ ହେଉଛି। ତେଣୁ ଆମର ନେତା ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ କାହାକୁ ପ୍ରାର୍ଥୀ କରିବେ ଚୌଦ୍ୱାର କଟକ ନିର୍ବାଚନ। ତେଣୁ ଆଜି ଆପଣ ଭାବରେ ଏଠି ମା ମାନେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଖୋଲା ଖବର।